ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ କି ଯଦି ଆପଣମାନେ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ପାଇଁ ଆବେଦନ କରିଥିଲେ, ଆବେଦନ କଲା ପରେ ଯଦି ଆପଣଙ୍କର ଏକନଲେଜମେଣ୍ଟ ରିସିପ୍ଟକୁ ଆପଣ ଡାଉନଲୋଡ୍ କରିନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ ୱେବସାଇଟ୍ରେ ଆସିଲା ଗୋଟିଏ ନୂଆ ଅପସନ୍। ଏବେ ଆପଣ ଚାହିଁଲେ ଆପଣଙ୍କର ସେ ଏକନଲେଜମେଣ୍ଟ ରିସିପ୍ଟଟିକୁ ଆପଣ ଏଠାରୁ ଡାଉନଲୋଡ୍ କରିପାରିବେ। ତେବେ ଆପଣଙ୍କର ସେଇ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ର ଏକନଲେଜମେଣ୍ଟ ରିସିପ୍ଟଟିକୁ ଆପଣ କିପରି ଡାଉନଲୋଡ୍ କରିବେ, ଆସନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼। ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ magiccard.odisha.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ତ ଆବେଦନ କଲା ପରେ ଯଦି ଆପଣଙ୍କର ସେ ଆକ୍ନଲେଜମେଣ୍ଟ ରିସିପ୍ଟଟିକୁ ଆପଣ ଡାଉନଲୋଡ୍ କରିନାହାନ୍ତି, ତାହେଲେ କେମିତି ଡାଉନଲୋଡ୍ କରିବେ, ଆସନ୍ତୁ ଦେଖିବା। ସେଥିପାଇଁ ଆପଣ ଏହି ୱେବସାଇଟ୍କୁ ଆସିଲା ପରେ ଏଠି ଯେଉଁ ଦିଆଯାଇଛି ଏନରୋଲ୍ ନାଉ, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ରେ ଆପଣଙ୍କ ସାମ୍ନାରେ ଏନରୋଲମେଣ୍ଟ ଫର୍ମଟି ଓପନ୍ ହେଇଯିବ। ଏଠାରେ ଆପଣଙ୍କର ଏହି ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ପାଇଁ ଇନଷ୍ଟ୍ରକ୍ସନ ଏବଂ ଗାଇଡଲାଇନ୍ ଦିଆଯାଇଛି। ଆପଣ ଚାହିଁଲେ ପଢ଼ିପାରନ୍ତି ଏବଂ ଏଠାରୁ ଆପଣ ଆବେଦନ କରିପାରିବେ। ତ ଏହି ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ପାଇଁ କିପରି ଆବେଦନ କରାଯାଏ, ତାର ପୁରା ପ୍ରୋସେସ୍ ଭିଡ଼ିଓ ଆମ ଚ୍ୟାନେଲରେ ପୂର୍ବରୁ ଅପଲୋଡ଼ ହୋଇସାରିଛି। ଆପଣ ଚାହିଁଲେ I button ଉପରେ କ୍ଲିକ୍ କରି ଦେଖିପାରନ୍ତି। ତେବେ ଏଠାରେ ଆବେଦନ କଲା ପରେ ଯଦି ଆପଣଙ୍କର ସେ ଆକ୍ନଲେଜମେଣ୍ଟ ରିସିପ୍ଟଟିକୁ ଆପଣ ଡାଉନଲୋଡ୍ କରିପାରିନାହାନ୍ତି, ତାହେଲେ ସେତେବେଳେ ଆପଣଙ୍କର ଏହି ୱେବସାଇଟ୍ରେ ଆକ୍ନଲେଜମେଣ୍ଟ ରିସିପ୍ଟଟିକୁ ଡାଉନଲୋଡ୍ କରିବା ପାଇଁ କୌଣସି ଅପସନ୍ ଦିଆଯାଇନଥିଲା। କିନ୍ତୁ ଏବେ ଆପଣ ଦେଖନ୍ତୁ, ଏଠାରେ ଆପଣଙ୍କୁ ଡାଉନଲୋଡ୍ ଆକ୍ନଲେଜମେଣ୍ଟ ରିସିପ୍ଟର ଅପସନଟି ଶୋ କରୁଛି। ଆପଣ ଚାହିଁଲେ ଏହି ଲିଙ୍କରେ କ୍ଲିକ୍ କରି ଆପଣଙ୍କର ସେ ଆକ୍ନଲେଜମେଣ୍ଟ ରିସିପ୍ଟଟିକୁ ଆପଣ ଡାଉନଲୋଡ୍ କରିପାରିବେ। ସେଥିପାଇଁ ଆପଣ ଡାଉନଲୋଡ୍ ଆକ୍ନଲେଜମେଣ୍ଟ ରିସିପ୍ଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟିଏ ପପ୍ ଶୋ କରିବ। ଏଠାରେ ଦେଖନ୍ତୁ, ଆପଣଙ୍କର ସେ ଆକ୍ନଲେଜମେଣ୍ଟ ରିସିପ୍ଟଟିକୁ ଡାଉନଲୋଡ୍ କରିବା ପାଇଁ ଆପଣ ଚାହିଁଲେ ଆପଣଙ୍କର ସେ ଆକ୍ନଲେଜମେଣ୍ଟ ନମ୍ବର କିମ୍ବା ଆଧାର ନମ୍ବର ଦେଇ ବି ଆପଣ ଡାଉନଲୋଡ୍ କରିପାରିବେ। ତ ଆକ୍ନଲେଜମେଣ୍ଟ ନମ୍ବରଟି ଆପଣ ଆପ୍ଲାଏ କଲା ପରେ ଆପଣଙ୍କର ସ୍କ୍ରିନ୍ରେ ଶୋ କରୁଥିବ, ନହେଲେ ବି ଆପଣଙ୍କର ମୋବାଇଲ ନମ୍ବରକୁ SMS ଥ୍ରୁରେ ବି ଆସିଥିବ। ତ ଯଦି ବି ଆପଣଙ୍କର ସେ ଆକ୍ନଲେଜମେଣ୍ଟ ନମ୍ବରଟି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଚାହିଁଲେ ଆପଣଙ୍କର ଆଧାର ନମ୍ବର ଦ୍ୱାରା ବି ଏଠାରୁ ଡାଉନଲୋଡ୍ କରିପାରିବେ। ଆକ୍ନଲେଜମେଣ୍ଟ ନମ୍ବର କିମ୍ବା ଆଧାର ନମ୍ବର ଭିତରୁ ଯେକୌଣସି ଗୋଟିଏ ଆପଣ ଏଠାରେ ଦେଇଦିଅନ୍ତୁ। ନମ୍ବରଟି ଦେଇସାରିଲା ପରେ ଆପଣ ଗେଟ୍ OTP ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏମିତି କିଛି ଟାଇମ୍ ପ୍ରୋସେସିଂ ହେବ ଏବଂ ଆପଣଙ୍କର ମୋବାଇଲ ନମ୍ବରକୁ ଗୋଟିଏ OTP ଯିବ। କେଉଁ ମୋବାଇଲ ନମ୍ବରକୁ OTP ଯାଇଛି, ସେଇ ମୋବାଇଲ ନମ୍ବର ଲାଷ୍ଟ ତିନୋଟି ନମ୍ବର ଆପଣଙ୍କୁ ଏଠାରେ ଶୋ କରୁଥିବ। ତ ସେଇ OTPଟି ଆପଣ ଏଠାରେ ଦେଇଦିଅନ୍ତୁ। ଯଦି କୌଣସି କାରଣବଶତଃ OTPଟି ଆପଣଙ୍କ ସେଇ ମୋବାଇଲ ନମ୍ବରକୁ ନ ଆସୁଛି, ତାହେଲେ ଆପଣ ରିସେଣ୍ଡ OTP ଉପରେ କ୍ଲିକ୍ କରି ସେଇ OTPଟିକୁ ଆପଣ ପୁଣି ଥରେ ମଗେଇ ପାରିବେ। ତ ସେଇ OTPଟି ଦେଇସାରିଲା ପରେ ଆପଣ ସିମ୍ପଲି ଭେରିଫାଇ OTP ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ OTP ଦେଇ ଭେରିଫାଇ କରିବେ, ଆପଣଙ୍କ ସାମ୍ନାରେ ଆକ୍ନଲେଜମେଣ୍ଟ ରିସିପ୍ଟଟିକୁ ଡାଉନଲୋଡ୍ କରିବା ପାଇଁ ଅପସନଟି ଶୋ କରିବ। ସେଠାରୁ ଆପଣଙ୍କର ରିସିପ୍ଟଟିକୁ ଡାଉନଲୋଡ୍ କରିପାରିବେ। ତ ଏମିତି ପ୍ରୋସେସରେ ଆପଣ ଅନଲାଇନ୍ ମାଧ୍ୟମରେ ଆପଣଙ୍କର ମ୍ୟାଜିକ୍ କାର୍ଡ଼ର ଆକ୍ନଲେଜମେଣ୍ଟ ରିସିପ୍ଟଟିକୁ ଆପଣ ଏଠାରୁ ଡାଉନଲୋଡ୍ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.